ଭୁବନରେ ବିଳମ୍ବିତ ରାତିରେ ଦୁଇ ଦୁଇଟା ଚୋରି। ଢେଙ୍କାନାଳ ଜିଲ୍ଲା ଭୁବନରେ ଗୋଟିଏ ରାତିରେ ଦୁଇ ଦୁଇଟା ଚୋରି। ଏନେଇ ଭୁବନ ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଭୁବନ ଏନ୍ଏସି 1 ନମ୍ବର ୱାର୍ଡର ବଳେଶ୍ୱର ସାହୁଙ୍କ ଘରୁ ଚୋର କଳାକନା ବୁଲେଇ ଦେଇଥିଲେ। ତେବେ ଘର ଆଲମାରି ଭାଙ୍ଗି ଆଲମାରିରେ ଥିବା ସୁନା ଓ ରୂପା ଅଳଙ୍କାର ସହିତ କିଛି ଟଙ୍କାକୁ ନେଇ ଚମ୍ପଟ ମାରିଥିଲା ଚୋର। ଏପରିକି ଚୋରଟି ନିଜ ଚପଲକୁ ବଳେଶ୍ୱରଙ୍କ ଘରେ ଛାଡ଼ି ପଳେଇ ଯାଇଥିଲା। ପରେ ଚୁଗୁଲି ବହାଲିଙ୍କ ଘରୁ ସମାନ ଢଙ୍ଗରେ ଚୋରି କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକେ ଖାଇସାରି ଶୋଇବାକୁ ଯିବା ପରେ ଆଲମାରିରୁ ଓ ଆଟାଚ୍ ଭାଙ୍ଗି ଅଳଙ୍କାର ଚୋରି କରିଥିଲା। ଏପରିକି ଚୁଗୁଲିଙ୍କ ଘରେ ବିକ୍ରୟ କରିବାକୁ ଥିବା ଚପଲ ହଳେ ଧରି ଚମ୍ପଟ ମାରିଥିଲା ଏହି ଚୋର। ଏନେଇ ଭୁବନ ଥାନାରେ ଅଭିଯୋଗ ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ତମେ କେତେବେଳେ ମାଉସୀ ଜାଣିଲ?
ଆଲୋ, ମୁଁ ଶୋଇଛି, ସେ ପୁଅ ଆଇଲା ତ।
1:15 ସୁଦ୍ଧା ମୁଁ ଆସିକି ପହଞ୍ଚିଛି।
Bureau report, News 10 Odisha Live.